ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରି ତାହାକୁ ଆମେ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଆୟୁବ ପୁସ୍ତକ 36 ଅଧ୍ୟାୟ 1 ପଦରୁ 25 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱର ଯନ୍ତ୍ରଣା ମାଧ୍ୟମରେ ଆମ୍ଭମାନଙ୍କ ସହିତ କଥାବାର୍ତ୍ତା କରନ୍ତି। ଆସନ୍ତୁ, ଏକତ୍ର ଏହି ଅଂଶକୁ ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଇଲୀହୂ ଆହୁରି କହିଲା, "ଟିକିଏ ସମ୍ଭାଳ, ମୁଁ ତୁମ୍ଭକୁ ଜଣାଇବି, କାରଣ ପରମେଶ୍ୱରଙ୍କ ପକ୍ଷରେ ମୋହର ଆହୁରି କିଛି କହିବାର ଅଛି। ମୁଁ ଦୂରରୁ ଆପଣା ଜ୍ଞାନ ଆଣିବି ଓ ଆପଣା ସୃଷ୍ଟିକର୍ତ୍ତାଙ୍କର ଧାର୍ମିକତା ପ୍ରତିପନ୍ନ କରିବି। କାରଣ ପ୍ରକୃତରେ ମୋହର କଥା ମିଥ୍ୟା ନୁହେଁ, ଜ୍ଞାନରେ ସିଦ୍ଧ ଜଣେ ତୁମ୍ଭ ସଙ୍ଗେ ଅଛି। ଦେଖ, ପରମେଶ୍ଵର ପରାକ୍ରମୀ ଓ କାହାକୁ ତୁଚ୍ଛ କରନ୍ତି ନାହିଁ। ସେ ବୁଦ୍ଧି ବଳରେ ପରାକ୍ରମୀ ଅଟନ୍ତି। ସେ ଦୁଷ୍ଟର ପ୍ରାଣ ରକ୍ଷା କରନ୍ତି ନାହିଁ, ମାତ୍ର ଦୁଃଖଗ୍ରସ୍ତମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତି। ସେ ଧାର୍ମିକମାନଙ୍କଠାରୁ ଆପଣା ଦୃଷ୍ଟି ଫେରାନ୍ତି ନାହିଁ, ମାତ୍ର ସେ ସିଂହାସନୋପବିଷ୍ଟ ରାଜଗଣ ସଙ୍ଗରେ ସଦାକାଳ ସେମାନଙ୍କୁ ସ୍ଥାପନ କରନ୍ତି ଓ ସେମାନେ ଉନ୍ନତ ହୁଅନ୍ତି। ପୁଣି ଯେବେ ସେମାନେ ଜଞ୍ଜିରରେ ବନ୍ଧାଯାଆନ୍ତି ଓ ଦୁଃଖରୂପ ରଜ୍ଜୁରେ ଧରାଯାଆନ୍ତି, ତେବେ ସେ ସେମାନଙ୍କର କ୍ରିୟା, ସେମାନଙ୍କର ଅପରାଧ ଓ ସେମାନଙ୍କର ଗର୍ବାଚରଣ ସେମାନଙ୍କୁ ଦେଖାନ୍ତି। ମଧ୍ୟ ଶିକ୍ଷା ପ୍ରତି ସେ ସେମାନଙ୍କ କର୍ଣ୍ଣ ମୁକ୍ତ କରନ୍ତି ଓ ଅଧର୍ମରୁ ଫେରିବା ପାଇଁ ସେମାନଙ୍କୁ ଆଜ୍ଞା ଦିଅନ୍ତି। ଯେବେ ସେମାନେ ଶୁଣି ତାହାଙ୍କର ସେବା କରିବେ, ତେବେ ସେମାନେ ସମୃଦ୍ଧିରେ ଆପଣା ଆପଣା ଦିନ ଓ ସୁଖରେ ଆପଣା ଆପଣା ବର୍ଷ କ୍ଷେପଣ କରିବେ। ମାତ୍ର ସେମାନେ ନ ଶୁଣିଲେ ଖଡ଼୍ଗରେ ବିନଷ୍ଟ ହେବେ ଓ ଜ୍ଞାନବର୍ଜିତ ହୋଇ ମରିବେ। ମାତ୍ର ଅନ୍ତଃକରଣରେ ଅଧାର୍ମିକ ଲୋକମାନେ କ୍ରୋଧ ସଞ୍ଚୟ କରନ୍ତି। ସେ ସେମାନଙ୍କୁ ବାନ୍ଧିଲେ ସେମାନେ ସାହାଯ୍ୟ ପାଇଁ ଡାକ ପକାନ୍ତି ନାହିଁ। ସେମାନେ ଯୌବନ କାଳରେ ମରନ୍ତି ଓ ଅଶୁଚି ଲୋକମାନଙ୍କ ମଧ୍ୟରେ ସେମାନଙ୍କର ଜୀବନ ବିନଷ୍ଟ ହୁଏ। ସେ ଦୁଃଖୀ ଲୋକଙ୍କୁ ତାହାର ଦୁଃଖ ଦ୍ୱାରା ଉଦ୍ଧାର କରନ୍ତି ଓ ଉପଦ୍ରବ ଦ୍ୱାରା ସେମାନଙ୍କର କର୍ଣ୍ଣ ମୁକ୍ତ କରନ୍ତି। ସେ ତୁମ୍ଭକୁ ହିଁ ଦୁଃଖରୁ ବାହାର କରି ସଂକୀର୍ଣ୍ଣତା ରହିତ ପ୍ରଶସ୍ତ ସ୍ଥାନକୁ ନେଇଯାଆନ୍ତି। ତୁମ୍ଭ ମେଜ ଉପରେ ସଜ୍ଜିତ ଦ୍ରବ୍ୟ ମେଦପୂର୍ଣ୍ଣ ହୁଅନ୍ତା। ମାତ୍ର ତୁମ୍ଭେ ଦୁଷ୍ଟର ବିଚାରରେ ପୂର୍ଣ୍ଣ ଅଛ। ବିଚାର ଓ ଶାସ୍ତି ତୁମ୍ଭକୁ ଧରିଅଛି। କୋପ ଅଛି, ଯେପରି ତୁମ୍ଭେ ଆପଣା ପ୍ରଚୁରତା ଦ୍ୱାରା ଭ୍ରାନ୍ତ ନ ହୁଅ କିମ୍ବା ପ୍ରାୟଶ୍ଚିତ୍ତର ମହତ୍ଵ ତୁମ୍ଭକୁ ନ ଭୁଲାଏ, ଏଥିପାଇଁ ସାବଧାନ। ତୁମ୍ଭେ ଯେପରି ଦୁଃଖଗ୍ରସ୍ତ ନ ହେବ, ଏଥିପାଇଁ ତୁମ୍ଭର ଧନ ଓ ବଳର ସମସ୍ତ ପ୍ରତାପ କି ପ୍ରଚୁର ହେବ? ଯେଉଁ ରାତ୍ରିରେ ଗୋଷ୍ଠୀମାନେ ସ୍ୱ ସ୍ୱ ସ୍ଥାନରେ ଉଚ୍ଛିନ୍ନ ହୁଅନ୍ତି, ସେହି ରାତ୍ରି ବାଞ୍ଛା କର ନାହିଁ। ସାବଧାନ, ଅଧର୍ମକୁ ଆଦର କର ନାହିଁ, କାରଣ ତୁମ୍ଭେ ଦୁଃଖ ଭୋଗ ଅପେକ୍ଷା ଏହା ହିଁ ମନୋନୀତ କରିଅଛ। ଦେଖ, ପରମେଶ୍ୱର ଆପଣା ପରାକ୍ରମରେ ଉଚ୍ଚ ଭାବରେ କାର୍ଯ୍ୟ କରନ୍ତି। ତାହାଙ୍କ ପରି ଶିକ୍ଷକ କିଏ ଅଛି? କିଏ ତାହାଙ୍କର ଗନ୍ତବ୍ୟ ପଥ ନିରୂପଣ କରିଅଛି? ଅବା କିଏ କହିପାରେ, ତୁମେ ଅଧର୍ମ କରିଅଛ? ତାହାଙ୍କ କାର୍ଯ୍ୟର ମାହାତ୍ମ୍ୟ ପ୍ରକାଶ କରିବାକୁ ସ୍ମରଣ କର। ଲୋକମାନେ ତହିଁର କୀର୍ତ୍ତନ କରିଅଛନ୍ତି, ସମସ୍ତ ଲୋକ ତହିଁ ପ୍ରତି ନିରୀକ୍ଷଣ କରିଅଛନ୍ତି। ମନୁଷ୍ୟ ଦୂରରୁ ତାହା ଦେଖେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇଲୀହୂ ଆୟୁବଙ୍କୁ ତାଙ୍କର ଯନ୍ତ୍ରଣା ପଛରେ ଥିବା ଅର୍ଥ ଏବଂ ଉଦ୍ଦେଶ୍ୟ ବିଷୟରେ ପରାମର୍ଶ ଦେଇଥିଲେ। ସଂକ୍ଷେପରେ ଇଲୀହୂଙ୍କ ଯୁକ୍ତି ଥିଲା ଯେ ଯନ୍ତ୍ରଣା ହେଉଛି ଈଶ୍ୱରଙ୍କ ପ୍ରଶିକ୍ଷଣର ଉପକରଣ। କିନ୍ତୁ ଆୟୁବ ଈଶ୍ୱରଙ୍କ ପରାମର୍ଶ ଗ୍ରହଣ କରୁନଥିଲେ ଏବଂ ଈଶ୍ୱର ତାଙ୍କୁ ଦେଇଥିବା ଦୁଃଖ ବିରୁଦ୍ଧରେ ବିଦ୍ରୋହ କରୁଥିଲେ। ଦୁଃଖ ସତ୍ତ୍ୱେ ଈଶ୍ୱରଙ୍କ ନିକଟରେ ଅଭିଯୋଗ ନ କରିବା ଏବଂ ଏହା ପରିବର୍ତ୍ତେ ସମସ୍ତ ସୃଷ୍ଟି ଏବଂ ଇତିହାସ ମାଧ୍ୟମରେ ପ୍ରକାଶିତ ଈଶ୍ୱରଙ୍କ ଗୌରବକୁ ସ୍ମରଣ କରି ଈଶ୍ୱରଙ୍କୁ ପ୍ରଶଂସା କରିବା ନିମନ୍ତେ ସେ ଆୟୁବଙ୍କୁ ପରାମର୍ଶ ଦେଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି, ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଦେଖିବା। 5ରୁ 15 ପଦ ଅନୁସାରେ ଈଶ୍ୱର ଯନ୍ତ୍ରଣା ଦ୍ୱାରା ଜଣେ ବ୍ୟକ୍ତିଙ୍କୁ ଶିକ୍ଷା ଦେଉଥିବା ଶିକ୍ଷା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ଅଟେ। ଦୁଃଖ ଭୋଗ ଦୁଷ୍କର୍ମକାରୀଙ୍କ ପାଇଁ ବିଚାର କିମ୍ବା ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ତାହା ଅନୁଶାସନ ଓ ସୁଦୃଢ଼ ହୋଇପାରେ। ପୁଣି ଏହା ମଧ୍ୟ ଈଶ୍ୱରଙ୍କ ରାଜ୍ୟ ପାଇଁ ହୋଇପାରେ। ଅତଏବ ଈଶ୍ୱରଙ୍କ ସାର୍ବଭୌମତ୍ୱ ଏବଂ ଗଭୀର ଇଚ୍ଛାକୁ ବୁଝି ନପାରି କୌଣସି ଭାଇ କିମ୍ବା ଭଉଣୀର ବିଚାର କରିବାକୁ ତତ୍ପର ହୁଅନ୍ତୁ ନାହିଁ, ବରଂ ସେମାନଙ୍କ ପାଇଁ ପ୍ରାର୍ଥନା କରି ସେମାନଙ୍କୁ ସାନ୍ତ୍ୱନା ଦେଇ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ପ୍ରିୟମାନେ, ଆସନ୍ତୁ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ କାର୍ଯ୍ୟକାରୀ କରିବା। 17ରୁ 21 ପଦ ଅନୁସାରେ ଇଲୀହୂଙ୍କ ପରାମର୍ଶରେ କିଛି ଭୁଲ ନଥିଲା, କିନ୍ତୁ ସେମାନେ ନିର୍ଦ୍ଦୋଷ ଭାବରେ ଯନ୍ତ୍ରଣା ଭୋଗ କରୁଥିବା ଆୟୁବଙ୍କ ପ୍ରତି କ୍ଷତିକାରକ ଏବଂ ଅର୍ଥହୀନ ବାକ୍ୟ କହିଥିଲେ। ଆମ୍ଭେ ଜଣେ ବ୍ୟକ୍ତିଙ୍କୁ ଅନୁତାପ କରିବାକୁ କହିବା ପୂର୍ବରୁ ଆମେ ତାଙ୍କ ପାଇଁ ପ୍ରଥମେ ଈଶ୍ୱରଙ୍କ ଇଚ୍ଛା ଜାଣିବା ଏବଂ ସେମାନଙ୍କୁ ସାନ୍ତ୍ୱନା ଦେବା ଆବଶ୍ୟକ। ହଠାତ୍ ଜଣଙ୍କର ଦୁଃଖରେ, ତାଡ଼ନାରେ, ଯନ୍ତ୍ରଣାରେ ବିଚାର କରିବା ପରିବର୍ତ୍ତେ ଆମ୍ଭେମାନେ ସବୁବେଳେ ସମ୍ବେଦନଶୀଳ ହୋଇ ତାଙ୍କୁ ସାନ୍ତ୍ୱନା ପ୍ରଦାନ କରିବା ସହିତ ଈଶ୍ୱରଙ୍କ ଚେତନାଦାୟକ ବାକ୍ୟ ମଧ୍ୟ ତାଙ୍କୁ ଜଣାଇବା ଉଚିତ। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ଆମ ଭାଇ କିମ୍ବା ଭଉଣୀ ଯଦି କୌଣସି ପ୍ରକାର ଯନ୍ତ୍ରଣା କି କଷ୍ଟ ମଧ୍ୟ ଦେଇ ଯାଉଅଛନ୍ତି, ପ୍ରଭୁ, ତାଙ୍କୁ ବିଚାର କରିବା ପରିବର୍ତ୍ତେ ତୁମରି ଇଚ୍ଛା ଜାଣି ତାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ ଉପକାର କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।